କରୋନା ଛଡ଼ାଇ ନେଲା କୁନି କୁନି ପିଲାଙ୍କ ପାଠପଢା। ପାଠ ପଢିବା ବୟସରେ ପଥର କୁଆଁରୀରେ କାମ କରୁଛନ୍ତି କୁନି କୁନି ଶିଶୁ। ଏପରି ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ନଗରଡ଼ା ଗିରି ଗାଁରେ। କରୋନା ମହାମାରୀ ଲାଗି ସବୁ ସ୍କୁଲ ଛୁଟି ଥିଲାବେଳେ ପିଲାମାନେ ପାଠ ପଢିବାକୁ ବଞ୍ଚିତ ହୋଇଛନ୍ତି। ଅଧିକାଂଶ ନବରଙ୍ଗପୁର ଜିଲ୍ଲାରେ ଚାଲିଛି ଅନଲାଇନ କ୍ଲାସ, ନା ଚାଲିଛି ଶିକ୍ଷକମାନେ ଯାଉଛନ୍ତି ପାଠ ପଢାଇବାକୁ। ତେବେ ଏହି ପରିପ୍ରେକ୍ଷୀରେ ପିଲାମାନେ ଯାଉଛନ୍ତି କୁଲି କାମ କରିବାକୁ। କିଏ ଧାନ କାଟିବାକୁ ଯାଉଛି ତ କିଏ ମକା ଭାଙ୍ଗିବାକୁ। ତେବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ। ଏବେ ବେଆଇନ ପଥର ମାଫିଆଙ୍କ କାୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଯେଉଁ ଦୃଶ୍ୟ ଆମେ ଉମରକୋଟ ବ୍ଲକ ବଡ କୁମାରୀ ପଞ୍ଚାୟତର ନଗରଡ଼ ଗିରି ଗାଁରେ ପାଖରେ ଥିବା ଏକ ପାହାଡରେ କୁନି କୁନି ଶିଶୁମାନେ ପଥର ମୁଣ୍ଡରେ ବହି ପ୍ରତ୍ୟେକ ଦିନ ଏହି ପଥର କୁଆଁରୀରେ ଆସି କାମ କରୁଛନ୍ତି ଓ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ଏନେଇ ଶିଶୁ ଶ୍ରମିକଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ ମାତ୍ର ଯୋଗାଯୋଗ ହୋଇପାରିନାହିଁ। ତେବେ ସରକାରଙ୍କ ଶିଶୁ ଶ୍ରମିକ ବିରୋଧୀ ନୀତିକୁ ଏହା ଉପହାସ କରୁଛି। ଏଠାରେ ପ୍ରଶ୍ନ, ଏଭଳି ପଥର ବୋହିବା କାର୍ଯ୍ୟରେ କୌଣସି ଶିଶୁର ଅଘଟଣ ଘଟେ ତେବେ ଦାୟୀ କିଏ ରହିବ? ଏପରି ବିଭିନ୍ନ ପ୍ରଶ୍ନ କରୁଛନ୍ତି ବୁଦ୍ଧିଜୀବୀମାନେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।